ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣ ପାଇଁ ନ୍ୟୁଜ୍ ଅପଡେଟ୍ 358, ଯାହା ଆପଣ ପାଇପାରୁଛନ୍ତି 11/10/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କ ପାଇଁ ଯେଉଁ ରହିଛି ଭାରତରେ, ସାରା ଭାରତ ବର୍ଷରେ ରହିଛି ବିଦ୍ୟାଳୟମାନ, ସେଇଟା ଭାରତ ପାଇଁ ଗର୍ବ। ଏଇ କଥା କହିଛନ୍ତି ରମେଶ ପୋଖରିଆଲ ନିଶାଙ୍କ, ଯିଏ ରହିଛନ୍ତି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆପଣ ଦେଖିପାରୁଥିବେ। ଏବଂ ଆପଣଙ୍କୁ ଏଠି ଆମେ କହି ରଖିବାକୁ ଚାହିଁବୁ, ଓଡ଼ିଶାରେ ମଧ୍ୟ ଅଧିକ ସଂଖ୍ୟକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶାର ସାଂସଦ। ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଏବଂ ଏହା ଯଦି ହେଇପାରୁଛି ଏବଂ କେନ୍ଦ୍ର ବିଦ୍ୟାଳୟ ଓଡ଼ିଶାରେ ଅଧିକା ଖୋଲି ପାରୁଛି, ଯେଉଁଠି ବି ଅଧିକା ଖୋଲି ପାରୁଛି କିଏ ବି, ତାପରେ ଅଧିକ ଟିଚର ରିକ୍ରୁଟମେଣ୍ଟ ହେଇପାରିବେ, ଅଧିକ ପିଲାମାନେ ଭଲ ପଢ଼ିପାରିବେ, ତାଙ୍କର ଫ୍ୟୁଚର ଭଲ ହେଇପାରିବ। ଯେହେତୁ କେନ୍ଦ୍ରୀୟ ବିଦ୍ୟାଳୟରେ ଗୋଟେ ରହିଛି, ଟର୍ମ କଣ୍ଡିସନ ରହିଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପିଲା ପଢ଼ିବେ ଆଉ ଆପଣଙ୍କର ଏମ୍ପି କୋଟାରେ ବି ପିଲା ଆଡ଼ମିସନ୍ କରିପାରିବେ। ତ ନେକ୍ସଟ ରହିଛି ନ୍ୟୁଜ୍ ସେଭେନର ତରଫରୁ ଗୋଟେ ଆପଣଙ୍କର ଆର୍ଟିକିଲ୍, ଯେଉଁଟାକି ସାର୍ଟିଫିକେଟ୍ ସଂଶୋଧନ ପାଇଁ ଲାଞ୍ଚ ଏବଂ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି ପ୍ରଧାନ ଶିକ୍ଷକ। ଆପଣ ଦେଖିପାରୁଛନ୍ତି, ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ, ତାହା ପୁଣି ଜଣେ ଛାତ୍ରୀଙ୍କ ସାର୍ଟିଫିକେଟ୍ ସଂଶୋଧନ କରିବା ନିମନ୍ତେ ଅଭିଭାବକଠୁ ଦୁଇ ଗୁଣା 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, ଆପଣ ଯେକୌଣସି ସାର୍ଟିଫିକେଟ୍ ସଂଶୋଧନ କରିବାକୁ ଚାହୁଁଛନ୍ତି, ଆପଣ କଟକ ବିଏସ୍ସି ଅଫିସରେ ଆପଣ ଆସନ୍ତୁ। ଓଟେଟ୍ ହଉ ବା ମ୍ୟାଟ୍ରିକ୍ ହଉ, ଯାହା ବି ହେଉଛି, ଆପଣଙ୍କର 200ରୁ ଆପଣଙ୍କର ପାଖାପାଖି 300 ଟଙ୍କା ସେମାନେ ଡ୍ରାଫ୍ଟ ମାଗିବେ ଏବଂ ଆପଣଙ୍କର କାମ ହେଇଯିବ। ତେଣୁ ଆପଣ କାହାଠୁ ଏତେ ଟଙ୍କା ଦେବା ଆବଶ୍ୟକତା ନାହିଁ। ଓକେ, ଦେଖନ୍ତୁ, ସେଇ ଜିନିଷ ଆପଣଙ୍କର ଏଠି ଆର୍ଟିକଲ ପ୍ରକାଶ ପାଇଛି, ଆମେ ଦେଖୁଛନ୍ତି। ତ ନେକ୍ସଟ ରହିଛି, ଆପଣ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଜଣେ କଲେଜର ପ୍ରିନ୍ସିପାଲ। ସେ 15,000 ଟଙ୍କା ତାଙ୍କ କର୍ମଚାରୀଠୁ ଲାଞ୍ଚ ନେଉଥିଲେ, ଆପଣ ଦେଖୁଛନ୍ତି। ତେବେ ଏଇ ଯେଉଁ ପ୍ରିନ୍ସିପାଲ ରହିଛନ୍ତି, ତାଙ୍କ ବୟସ ହେଉଛି 54 ବର୍ଷ ଏବଂ ଟୁନା ପାତ୍ର ତାଙ୍କ ନାଁ ରହିଛି। ତାଙ୍କୁ କୁକୁଡ଼ାଖଣ୍ଡି ଯୁକ୍ତ ଦୁଇ ବିଜ୍ଞାନ ଉଚ୍ଚ ବିଦ୍ୟାଳୟର ପ୍ରିନ୍ସିପାଲ, ତାଙ୍କୁ ଗିରଫ କରାହେଇଛି। ପଇସା ଆପଣ ଦେଖୁଛନ୍ତି, ଏ ରହିଛି ତାଙ୍କର ପଇସା, ସେ ଯେଉଁଟା ତାଙ୍କର ହଡ଼ପ କରାହେଇଛି। ଆପଣଙ୍କର ରହିଛି ସାତ ଖଣ୍ଡ ଆପଣଙ୍କର 2000 ଟଙ୍କିଆ ନୋଟ୍, ଦୁଇ ଖଣ୍ଡ 500 ଟଙ୍କିଆ ନୋଟ୍। ଏବଂ ନେକ୍ସଟ ରହିଛି ହାଇସ୍କୁଲ ଗୁଡ଼ିକରେ ଶିକ୍ଷକ ସଙ୍କଟ। ଦେଖନ୍ତୁ, ଆମେ ଦେଖିଛେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏଇ ରିଗାର୍ଡିଂ 5000 ଶିକ୍ଷକ ହାଇସ୍କୁଲରେ ସର୍ଟେଜ ଅଛନ୍ତି ବୋଲି ଡାଟା ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ତା ସହିତ ଆମେ କହି ରଖିବାକୁ ଚାହିଁବୁ ଆପଣଙ୍କୁ, ଏଇ ଯେଉଁ ହାଇସ୍କୁଲର ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି, ଏଇଭଳି ଭାବରେ ପ୍ରାଇମେରୀ ସ୍କୁଲର ପଦବୀ ଫାଙ୍କା ପଡ଼ିଛି ବୋଲି ଆମେ ଦେଖୁଥିଲେ, 2017-18 ମସିହାରୁ ବି ଆର୍ଟିକଲରେ ପ୍ରକାଶ ପାଉଥିଲା। କିନ୍ତୁ ତାପରେ ବି ଶିକ୍ଷକ ପଦବୀ ଆସିନଥିଲା। ତେଣୁ ହାଇସ୍କୁଲର ଯେଉଁମାନେ ଭାବୁଛନ୍ତି ଯେ ଏଇ ବର୍ଷ ଆସିଯିବ, 21ରେ ଆସିଯିବ, ଆସିବାର କୌଣସି ଚାନ୍ସେସ୍ ନାହିଁ। କାହିଁକିନା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଆସିଥିଲା, ତାପରେ ଜୁନିୟର ଟିଚର ଯେବେ ବି ଆଣୁ, ଗଣଶିକ୍ଷା ବିଭାଗ ଜୁନିୟର ଟିଚର ଆଣିବ, ହୁଏତ 21 ମସିହାରେ ଚାନ୍ସେସ୍ ରହିଛି। ଏବଂ ତାପରେ ଆପଣଙ୍କୁ 22ରେ ତ ହୁଏ ନୁହେଁ, 23 ପାଖାପାଖି ଆପଣଙ୍କୁ ଦେଖିବାକୁ, 23-24 ସୁଦ୍ଧା ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର ପୁଣି ଅର୍ଥ ଦେଖିବାକୁ ମିଳିପାରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଆହୁରି କମିପାରେ ସିଲାବସ୍। 7 ମାସ ହେଲା କ୍ଲାସରୁମ୍ ପାଠପଢ଼ା ପ୍ରଭାବିତ ହୋଇଛି ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପଦକ୍ଷେପ ଉପରେ ନଜର ରହିଛି। ଆପଣ ଦେଖୁଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କର ଯାହା ନଜର ରହିଛି, କେନ୍ଦ୍ର ଶିକ୍ଷା ଉପରେ ନଜର ରହିଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ନିଷ୍ପତ୍ତିକୁ ରାଜ୍ୟର ଅପେକ୍ଷା କରିଛନ୍ତି। ତେଣୁ ଆମେ ଯଦି ଦେଖିବା, ଏଇ ସଂକ୍ରାନ୍ତୀୟ ଆପଣଙ୍କର ସିଲାବସକୁ ପୂର୍ବ ବିଶେଷଜ୍ଞ କମିଟି ଦ୍ୱାରା ସିଲାବସକୁ 50% ହ୍ରାସ କରାଯାଇ ପ୍ରସ୍ତୁତ କରାଯାଇଛି। ଯଦି ଆବଶ୍ୟକ ପଡ଼େ ତ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ। ଅର୍ଥାତ୍ ଆମ ରାଜ୍ୟର ସିଲାବସ ଯେଉଁ 30% ହ୍ରାସ କରାଯାଇଥିଲା, ତାକୁ ପୁଣି 50%କୁ ହ୍ରାସ କରାଯାଇ ଯୋଜନା କରାଯାଏ। ଅର୍ଥାତ୍ ପିଲାମାନେ ଯେଉଁଟା ପଢ଼ିଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରିଛନ୍ତି, ପଢ଼ି ସାରିଲେଣି, ଟେଷ୍ଟ ପ୍ରକାଶ ପାଇସାରିଲାଣି, ସେସବୁ ବେକାର ଚାଲିଯିବ। ମୁଁ ଆଜି ସକାଳେ ଆପଣଙ୍କୁ ସେ ବିଷୟରେ ସ୍ପେଶାଲ ଭିଡ଼ିଓ କରି ଦେଇସାରିଥିଲି। ଟେନ୍ଥର ଯେଉଁ ରହିଛି ଆପଣ ଦେଖୁଛନ୍ତି, ମୁଁ ଦେଖାଉଛି ଟେନ୍ଥର ହିଷ୍ଟ୍ରି, ସରି, ହିନ୍ଦୀ, ଆପଣଙ୍କର ସବୁ ସିଲାବସକୁ ମାନେ ରିଫର୍ମେସନ୍ କରାହେଇଛି, ଅର୍ଥାତ୍ ଆପଣଙ୍କର ପାର୍ସିଆଲ ମଡ଼ିଫିକେସନ୍ କରାହେଇଛି। ତେବେ ଆପଣଙ୍କର ସେଣ୍ଟର ସିବିଏସ୍ଇ ମଧ୍ୟ ନିଷ୍ପତ୍ତି ନେଇଛି ସିଲାବସ୍ କମାଇବା ଲାଗି। ମୁଁ ଆପଣଙ୍କୁ ଦେଖେଇବି, ଆଗକୁ ଆର୍ଟିକଲ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତେବେ ଆପଣ ଦେଖନ୍ତୁ, 1.44 ଲକ୍ଷ ଶହେ ମାନେ ସିଟ୍ ଖାଲି ରହିଛି। ଏତିକି ଲକ୍ଷ ସିଟ୍ ପ୍ଲସ୍ ଟୁରେ ଖାଲି ପଡ଼ିଲା। ବିଜ୍ଞାନରେ ସର୍ବାଧିକ 73,000 ଏବଂ 13ରେ ସ୍ପଟ୍ ଚୟନ ନାମ ଲେଖା ଏବଂ ହୁଏତ ଆଶା କରାଯାଉ ସେଦିନ ସିଟ୍ ଫିଲ୍ଅପ୍ ହେଇଯିବ, କାହିଁକିନା ପିଲାମାନେ ପ୍ଲସ୍ ଟୁ କରିବାକୁ ବି ଇଚ୍ଛା ପ୍ରକାଶ କରୁନାହାନ୍ତି, ପ୍ରଫେସନାଲ ଲାଇନରେ ଯିବାକୁ ଚାହୁଁଛନ୍ତି। ପ୍ରଫେସନାଲ ବି ଟେନ୍ଥ ପରେ କ'ଣ ଅଛି, ଯାହା ବି ନାହିଁ, କିନ୍ତୁ ପିଲାମାନେ କରୁନାହାନ୍ତି କୋର୍ସ।
ଆଡ଼ମିସନ୍ କରୁନାହାନ୍ତି, କାହିଁକିନା ଯେଉଁ ଅଭିଭାବକମାନେ ପିଲାଙ୍କୁ ସ୍ୱାକ୍ଷର କରିବା ପାଇଁ ତାଙ୍କ ଇଚ୍ଛା ପ୍ରକାଶ କରୁଛନ୍ତି, ସେ ସ୍ୱାକ୍ଷର ତ କରାଇଦେଲେ 10th ପରେ। ଯେଉଁମାନଙ୍କର ସେମାନେ ଜାଣିଛନ୍ତି ଯେ କୌଣସି ସେକ୍ଟରରେ ଏଠି ଜବ୍ ନାହିଁ, କିଛି ନାହିଁ, ପିଲା କୌଣସି ରୋଜଗାରକ୍ଷମ ହେବାକୁ ହେଲେ ନିଜକୁ ବର୍ତ୍ତମାନ ସୁଦ୍ଧା ପ୍ରିପେୟାର ହେବାକୁ ପଡ଼ିବ। ତେଣୁ ସେମାନେ ଆଉ ହୁଏତ +2 ପ୍ରତି ମୁହଁ ମୋଡ଼ି ନେଉଛନ୍ତି। ଦେଖନ୍ତୁ, ଆପଣଙ୍କର ଅଧା ପାଠ୍ୟକ୍ରମ ହ୍ରାସ କରିପାରେ CBSE, ଯାହା ଆମେ ଏଠି ଦେଖୁଛେ। ଆପଣ ଦେଖନ୍ତୁ, ମୁଁ ଆପଣ ଦେଖାଉଛି ଆର୍ଟିକିଲରେ ଯେ 50% ଆପଣଙ୍କର ଯୋଜନା ଚାଲିଛି, 50% ଆପଣଙ୍କର ପାଠ୍ୟକ୍ରମ ସେ ହ୍ରାସ କରାଯିବ ଏବଂ ବାର୍ଷିକ ପରୀକ୍ଷାକୁ 45ରୁ 60 ଦିନ ବିଳମ୍ବିତ କରିବା ପାଇଁ ଚେଷ୍ଟା କରାଯାଉଛି। ଅର୍ଥାତ୍ 60 ଦିନ ବିଳମ୍ବିତ ହେଲେ ଆପଣଙ୍କର ମାର୍ଚ୍ଚରେ ଯେତେବେଳେ ପରୀକ୍ଷା ହେଉଥିଲା, ସେଟା ଏପ୍ରିଲ ମେରେ ଆପଣଙ୍କର ବାର୍ଷିକ ପରୀକ୍ଷା ଆପଣଙ୍କର ମେରେ ଅନୁଷ୍ଠିତ ହେବ। ଅର୍ଥାତ୍ ଯେତେବେଳେ ଆପଣଙ୍କର CBSE decision ନେବ, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ଡିସିସନ୍ ନେବ। ଅର୍ଥାତ୍ ଆପଣ ଦେଖିବାକୁ ପାଇବେ 50% ଆପଣଙ୍କର ସିଲାବସ୍ ରିଡ୍ୟୁସ୍ ହେଇଯିବ, ଅର୍ଥାତ୍ 30% ରିଡ୍ୟୁସ୍ ହେଇଥିଲା ଏବଂ ମେରେ ଆପଣଙ୍କର ବାର୍ଷିକ ପରୀକ୍ଷା ଆପଣ ଦେଖିବାକୁ ପାଇବେ, ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 2। ଓକେ, ତ ଏଇ ନେଇ ଆପଣଙ୍କର କ୍ଲିୟର କଟ୍ ନିଷ୍ପତ୍ତି ଆସିଲେ ଆମେ ନିଶ୍ଚିତ ଆପଣଙ୍କୁ ଜଣାଇଦେବୁ। ନେକ୍ସଟ ଦେଖନ୍ତୁ, ଦୁଇ ମନ୍ତ୍ରୀଙ୍କ ବିରୁଦ୍ଧରେ ପୁଣି ଏତଲା। ଗଣଶିକ୍ଷା ମନ୍ତ୍ରୀ ସାମିଲ ଅଛନ୍ତି। ତାଙ୍କର ଯେଉଁ ରହିଛନ୍ତି କୋଭିଡ ପଜିଟିଭ ଥାଇକି ସେ ଯେତେବେଳେ ମାସ୍କ ୱିଦାଉଟ୍ ମାସ୍କ ୟୁଜ୍ କରିକି, ମାସ୍କ କେତେବେଳେ ପିନ୍ଧିଥିଲେ, କେତେବେଳେ ପିନ୍ଧିନଥିଲେ ଏବଂ ସେ ଯେଉଁ ରହିଥିଲା ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟି ସମୟରେ ସେ ସେଠି ଉପସ୍ଥିତ ଥିଲେ। ତ ଆମେ ଦେଖିବା ନେକ୍ସଟ ରହିଛି ଆପଣଙ୍କର ବିକଳ୍ପ ବ୍ୟବସ୍ଥା କରା ନଗଲେ 12ରେ ନବୀନ ନିବାସ ଘେରାଉ ପାଇଁ ଡିଏଲ୍ଏଡ୍ ପରୀକ୍ଷାର୍ଥୀ ମାନେ ସେମାନେ ଘେରାଉ କରିବେ ବୋଲି କହିଛନ୍ତି ଏବଂ ସେମାନଙ୍କର ଅଫଲାଇନ୍ ପରୀକ୍ଷା ନିଷ୍ପତ୍ତି ସେମାନେ ବିରୋଧ କରିଛନ୍ତି। ବିଭିନ୍ନ ପେପର ଆର୍ଟିକିଲରେ ପ୍ରକାଶ ପାଇଛି ତାଙ୍କର ଖବର। ଆମେ ମଧ୍ୟ ତାଙ୍କର ଭିଜୁଆଲ ଦେଖେଇଥିଲୁ ଆପଣଙ୍କୁ, ଆପଣ ଦେଖିଥିଲେ ଏବଂ ତାଙ୍କ ମତାମତ ଉପସ୍ଥାପନ କରିଥିଲୁ। ସେ ରିଗାର୍ଡିଂ ବର୍ତ୍ତମାନ ସୁଦ୍ଧା କୌଣସି ବି ନିଷ୍ପତ୍ତି BSE ନେଇନି। କେବଳ ଆପଣଙ୍କ ଯେଉଁ ଆପ୍ଲିକେସନ୍ ନିଆଯାଇଥିଲା ତାକୁ ବି କୌଣସି ରିଭ୍ୟୁ କରାଯାଇନି। ଏହା ଆଜିର ଅପଡେଟ୍ ରହିଛି, ଆପଣ ଦେଉଛି। ଆପଣ ଯେଉଁ ଆପ୍ଲିକେସନ୍ ହେଇଥିଲା କୌଣସି ରିଭ୍ୟୁ କରାଯାଇନି। ହୁଏତ ଇନ୍ ଫ୍ୟୁଚର କୌଣସି ନିଷ୍ପତ୍ତି ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଓକେ, 12 ଅକ୍ଟୋବରରେ ନବୀନ ନିବାସ ଘେରାଉ ପାଇଁ ସେମାନେ ଦାବି ରଖିଛନ୍ତି, ଅର୍ଥାତ୍ ଆସନ୍ତାକାଲି ନବୀନ ନିବାସ ସେମାନେ ଘେରାଉ କରୁଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆର୍ଟିକିଲ ଆପଣଙ୍କର ପଦୋନ୍ନତି ତାଲିକା ନେଇ ଶିକ୍ଷକମାନେ ଅସନ୍ତୋଷ। ବାରମ୍ବାର ଆମେ ଏ ଜିନିଷ ଦେଖିବାକୁ ପାଇଛେ, ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା ବି ଅସନ୍ତୋଷ, କାହିଁକିନା କ୍ଲିୟର କଟ୍ କୌଣସି ଆପଣଙ୍କର DSC ତାର ଗୋଟେ ମାସ 2 ମାସ ଭିତରେ ପ୍ରମୋସନ କରିକି ସମସ୍ତ ଟିଚରଙ୍କ ଲିଷ୍ଟ ଜାରି କରିଦେଲା। କିନ୍ତୁ ବର୍ତ୍ତମାନ DE ଅର୍ଥାତ୍ diploma, sorry, Directorate of Elementary Education ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ତା ଲିଷ୍ଟ ଜାରି କରିପାରୁନାହିଁ ଏବଂ ପ୍ରତି DO ଯେଉଁମାନେ ଅଛନ୍ତି ସେମାନେ କରୁଛନ୍ତି, ତାଙ୍କ କାର୍ଯ୍ୟରେ ଶିକ୍ଷକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆବର୍ଜନାପୂର୍ଣ୍ଣ ବିଦ୍ୟାଳୟ ପରିସର ଏବଂ ଏହାକୁ ସଫା କରିବା ପାଇଁ ମାନେ ଚିନ୍ତାର କାରଣ ପାଲଟିଛି। ଶିକ୍ଷକ ଶିକ୍ଷୟିତ୍ରୀ ଆସୁନଥିବାରୁ ଆବର୍ଜନା ଗଦା ହୋଇଛି ବୋଲି ଆର୍ଟିକଲରେ ପ୍ରକାଶ ପାଇଛି। କିନ୍ତୁ ବାସ୍ତବରେ ଆପଣ ଦେଖିବାକୁ ଚାହିଁବେ ତାହେଲେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଫିସ ଗଞ୍ଜାମ ବ୍ରହ୍ମପୁର ପକ୍ଷରୁ ଏଠି ଲେଟର ପ୍ରକାଶ ପାଇସାରିଛି, ଯେଉଁଠି ଆପଣ କ୍ଲିୟର କୁହାହେଉଛି ଯେ ଶିକ୍ଷକମାନେ ଆସନ୍ତୁ ସ୍କୁଲ ଏବଂ ସ୍କୁଲ କ୍ୟାମ୍ପସକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଏବଂ ସବୁ ଶିକ୍ଷକ ସବୁଦିନ ସ୍କୁଲ ଆସନ୍ତୁ, ଯେଉଁଠିକି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିକୁ ସେମାନେ ପ୍ରାୟୋରିଟି ଦେବେ, ସ୍କୁଲ କ୍ୟାମ୍ପସ କ୍ଲିନ୍ କରିବେ ଏବଂ ଯାହା ଯାହା ରିକ୍ୱାୟାର୍ଡ ତାଙ୍କର ହେଡ଼ମାଷ୍ଟରଙ୍କ ଅନୁସାରେ ସେମାନେ ଫଲୋ ଅପ୍ କରିବେ। କୋଭିଡ଼ ଗାଇଡ଼ଲାଇନ୍ସ ରହିଛି ତାକୁ ଫଲୋ ଅପ୍ କରିବେ, କୋଭିଡ଼-19 ପାଇଁ କ୍ୟାମ୍ପେନ୍ କରିବେ। ତେଣୁ କୋଭିଡ଼-19 ପାଇଁ କ୍ୟାମ୍ପେନ୍ ସେମାନେ କରିକି ରହିଛି ଆପଣଙ୍କର ଅନଲାଇନ୍ ମ୍ୟାଟେରିଆଲ ଯେଉଁ ରହିଛି, ଷ୍ଟଡି ମ୍ୟାଟେରିଆଲ, ତାକୁ ବି କଲେକ୍ସନ୍ କରିବେ। ତ ଏଇ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଓକେ, ତ ନେକ୍ସଟ ଆମେ ଦେଖିବା ଯଦି କନକ ନ୍ୟୁଜ୍ର ଗୋଟେ ଆର୍ଟିକିଲ୍, ଆମେ ଦେଖିବାକୁ ପାଇବା ଯେ ଅନଲାଇନ୍ ପାଠ ପଢ଼ିବା ପାଇଁ ମିଳିବ ମାଗଣା ଇଣ୍ଟରନେଟ୍ ଏବଂ ସମସ୍ତ ବିଦ୍ୟାର୍ଥୀଙ୍କୁ 10 GB data ଦେବେ ସରକାର। ତେବେ ଏ ରହିଛି ଆପଣଙ୍କର ମହାମାରୀକୁ ଦୃଷ୍ଟିରେ ରଖି ଯେଉଁ ମାନେ ଗୁଜବ ମାନେ ଚାରିଆଡ଼େ ବ୍ୟାପୁଛି, ସେ ନେଇ ସେଇଟା ସତର୍କ କରିଛନ୍ତି। କିନ୍ତୁ ଏ ନେଇ କୌଣସି ସରକାର ଏପର୍ଯ୍ୟନ୍ତ, ଓଡ଼ିଶା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ଆର୍ଟିକିଲ୍ ଲେଖାଯାଇଛି। ତେବେ ନେକ୍ସଟ ଆପଣ ଦେଖନ୍ତୁ ରହିଛି ଆପଣଙ୍କର ସିଟି, ଯେଉଁମାନେ ଏଥର ସିଟି ବିଏଡ୍ ଆପ୍ଲାଏ କରିଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଏଡ଼ିଟ୍ ପାଇଁ ଅପସନ୍ ଅଲରେଡ଼ି ଆପଣଙ୍କର ଏନାବୁଲ୍ ହେଇସାରିଛି ଆପଣଙ୍କର, ଆପଣ ଦେଖିପାରିବେ। ଯଦି ହେଇନି ଆପଣଙ୍କର, ଆଉ କିଛି ସମୟ ଅପେକ୍ଷା କରନ୍ତୁ, 2ଟା ଆପଣଙ୍କର PM ସୁଦ୍ଧା ଆପଣଙ୍କର ଏ ଜିନିଷ ହେଇଯିବ। ଏବଂ ଆପଣ ଏଡ଼ିଟ୍ ଯଦି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କେତେଟା ଜିନିଷ ଅଛି ଏଡ଼ିଟ୍ କରିହେବନି। କ'ଣ ନା ନିଜ ନାଁ ତ ଆପଣ ଏଡ଼ିଟ୍ କରିପାରିବେନି, ନିଜ ନେମ୍ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ଓକେ, ତ ଫାଦର୍ସ ନେମ୍, ମଦର୍ସ ନେମ୍ ଯଦି କିଛି କେଉଁଠି ଭୁଲ ଥାଏ ଏଡ଼ିଟ୍ କରିପାରିବେ, କିନ୍ତୁ ଆପଣଙ୍କର କାଷ୍ଟ, ଆପଣ କାଷ୍ଟ ଯେଉଁ ଆପ୍ଲାଏ କରିଛନ୍ତି କାଷ୍ଟ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ତ କେତେଟା ଜିନିଷ ସ୍ପେସିଫିକ୍ ଅଛି, ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ID ଏସବୁ ଏଡ଼ିଟ୍ କରିପାରିବେ ନାହିଁ। କିନ୍ତୁ ଏଥର କ'ଣ ଆସୁଛି? ଏଥର ହୁଏତ କାଷ୍ଟ ଯଦି ଆପଣଙ୍କୁ ଆଲାଉ କଲା ଆପଣ କାଷ୍ଟ ଚେଞ୍ଜ କରିପାରିବେ, କିନ୍ତୁ ନା ମେଲ୍ ID, phone number ଏସବୁ ଏଡ଼ିଟ୍ କରାହୁଏ ନାହିଁ, କରାଯାଇପାରେ ନାହିଁ। ତ ଦେଖାଯାଉ, ଆସିଲା ପରେ ଆପଣ ଜାଣିପାରିବେ କ'ଣ ଆପଣଙ୍କର ଚେଞ୍ଜ କରୁଛି, ଆପଣଙ୍କୁ ଆଲାଉ କରୁଛି ଏଡ଼ିଟ୍ ପାଇଁ। ଦେଖନ୍ତୁ, ଆପଣଙ୍କର 11 ତାରିଖ, 11 ତାରିଖକୁ 12 ତାରିଖ 2 ଦିନ ଆପଣ ଏଡ଼ିଟ୍ କରିପାରିବେ ନିଜର, ଅର୍ଥାତ୍ ଆପଣଙ୍କର ଆଜି ଦିନରୁ କାଲି ଦିନ 2 ଦିନ ଆପଣ ଏଡ଼ିଟ୍ କରିପାରିବେ। ଏବଂ ଆପଣଙ୍କର closing date of online fee ଆଜି ହିଁ କ୍ଲୋଜ୍ ହେଇଯାଉଛି। ଆପଣ ଫି ପେମେଣ୍ଟ କରିନାହାନ୍ତି, ଆଜି କ୍ଲୋଜ୍ କର, ଫି ପେମେଣ୍ଟ ଦିଅନ୍ତୁ ଏବଂ 12 ତାରିଖ ଦିନ ଆପଣଙ୍କର ଅଫଲାଇନ୍ ଫି ପେମେଣ୍ଟ ପାଇଁ ଲାଷ୍ଟ ଡେଟ୍ ଅଛି। ଓକେ, ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଆମ ସେକ୍ସନରେ ଯୋଡ଼ି ହେଇନାହାନ୍ତି, already first section and second section ଆପଣଙ୍କର କାଲିଠୁ ଆରମ୍ଭ ହେଇଛି, ଯେଉଁଟାକି ସିଟି କୋର୍ସ ପାଇଁ ଆମେ ମାତ୍ର ଆପଣଙ୍କର 599 ଟଙ୍କା, ବିଏଡ଼୍ କୋର୍ସ ପାଇଁ 899 ଟଙ୍କା ଏବଂ ସିଟି ବିଏଡ଼୍ ଉଭୟ କୋର୍ସ ପାଇଁ 1099 ଟଙ୍କା ଆପଣଙ୍କଠୁ ଚାର୍ଜ କରୁଛୁ। ଏବଂ ଏଇ ଚାର୍ଜ କେବଳ ଏତିକି, ଚାରି ଜଣ ଟ୍ୟୁଟର ଆପଣଙ୍କର ପର୍ ଡେ ଚାରୋଟି ଲେଖାଏଁ କ୍ଲାସ୍ କରୁଛନ୍ତି। ପର୍ ଡେ ଚାରୋଟି ଲେଖାଏଁ ଆପଣ କ୍ଲାସ୍ ହେଉଛି, ତା ସହିତ MCQ practice ହେଉଛି, ମକ୍ ଟେଷ୍ଟ ହେଉଛି, ଆପଣଙ୍କ PDF note ଯୋଗାଇ ଦିଆହେଉଛି। ତେଣୁ ଓଭିୟସଲି ଆପଣଙ୍କ ଥିଓରି ବୁଝା ସହିତ ଆପଣଙ୍କର MCQ କରାହେଉଛି। ତେଣୁ ଏଇ ପଇସା ଆପଣଙ୍କ ମାନେ ନିଶ୍ଚିତ ଭାବେ ଆପଣଙ୍କର ମାନେ ବସୁଲ ହେଇପାରିବ, ଆପଣ ଚିନ୍ତା କରନ୍ତୁ। ତେଣୁ ଆପଣଙ୍କୁ ଟୋଟାଲ କୋର୍ସ କମ୍ପ୍ଲିଟ୍ କରାଯିବ ଗୋଟେ ମାସ ଭିତରେ। ଲେନ୍ଦି ଆପଣଙ୍କର ଅଧିକା ଦିନ ଆମେ ନେବୁନି, କାହିଁକିନା ଦିନକୁ ଚାରିଟା କୋର୍ସ ହେଲେ ମାସକୁ ଆପଣ 120ଟା ଭିଡ଼ିଓ ପାଇପାରିଲେଣି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଯୋଗାଯୋଗ କରିବାକୁ ଆମକୁ ଚାହୁଁଛନ୍ତି, ଅନଲାଇନ୍ ପେଡ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ କରନ୍ତୁ ଆଜି ହିଁ, କାହିଁକିନା ଅଲରେଡ଼ି ଆପଣଙ୍କର 2 ଦିନ କ୍ଲାସ୍ ହେଇସାରିଲାଣି ସେକେଣ୍ଡ ସେକ୍ସନର। 9090584614। ଓକେ, ଆପଣ ହ୍ୱାଟ୍ସଆପ୍ କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ନାବାଳିକା ଅପହରଣ ଯେଉଁ ଘଟଣାରେ ପୋଲିସ ଏବଂ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମା ଘର ଅଧ୍ୟକ୍ଷା। ତେବେ ଆପଣ ଦେଖିପାରୁଥିବେ, ଯେଉଁ ସମସ୍ୟା ପିଲାମାନଙ୍କର ସୁରକ୍ଷା ପ୍ରତି ରହୁଛି, ସେଥିପାଇଁ ଶିକ୍ଷକ ଟିକେ ସଚେତନ ହୁଅନ୍ତୁ। ନେକ୍ସଟ, ଦୁଇ ସରକାରୀ ଶିକ୍ଷକ ନିଲମ୍ବିତ। ଆପଣଙ୍କର ଛାତ୍ରଙ୍କ ନେଇ ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଥିଲା, ସେ ନେଇ ଦୁଇ ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି, ଯେଉଁମାନେ ରିଆର ଇଣ୍ଟରନ୍ୟାସନାଲ ସ୍କୁଲର ସରକାରୀ ଶିକ୍ଷକ ଚଲାଉଥିଲେ। ତେଣୁ ସେଇ ସରକାରୀ ଶିକ୍ଷକ କ'ଣ ପାଇଁ ଗୋଟେ ପ୍ରାଇଭେଟ ସ୍କୁଲ ଚଲାଉଥିଲେ, ସେ ନେଇ ତାଙ୍କୁ ସୋକଜ କରାଯାଇଛି। ତାପରେ ଦେଖିପାରୁଥିବେ, 6 ମାସର ଅଙ୍ଗନବାଡ଼ି ଖାଦ୍ୟ ହଡ଼ପ ଅଭିଯୋଗ ହେଇଛି। ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତର ଅଭିଯୋଗ। ଏବଂ ପ୍ରକାଶ ପାଇଛି ମୋ ଶିକ୍ଷାନୀତିର ଫଳାଫଳ, ଓଡ଼ିଶା ଏଥିରେ ବାଜିମାତ କରିଛି। ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ସର୍ଭର ଡାଉନ୍, ବିଦ୍ୟାର୍ଥୀ ଉତ୍କର୍ଷ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏଇ ସମସ୍ୟା ସୃଷ୍ଟି ହେବ ନିଶ୍ଚିତ ଭାବରେ, ସବୁ ଅଞ୍ଚଳରେ ସର୍ଭର ସମାନ ରହିବନି, ଇଣ୍ଟରନେଟ୍ ସମାନ ରହିବନି, ତେଣୁ ସମସ୍ୟା ସୃଷ୍ଟି ହେବ ଏବଂ ପିଲାମାନେ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ପଡ଼ିବେ ଇନିସିଆଲ ଷ୍ଟେଜରେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସଂଶୋଧନ ହେଇଯାଇପାରେ। ନେକ୍ସଟ ଆପଣ ଦେଖନ୍ତୁ, ଉପନିର୍ବାଚନ ସମୟରେ OPSC ପରୀକ୍ଷା ଘୁଞ୍ଚାଇବାକୁ ଦାବି କରାଯାଇଛି। କ'ଣ ହେଉଛି ଦେଖାଯାଉ। ଏବଂ ହଁ, ଆଉ ଗୋଟେ କଥା, ଆପଣ ଉପନିର୍ବାଚନ ପାଇଁ ଆପଣଙ୍କର ଶିକ୍ଷକମାନଙ୍କର ଡ୍ୟୁଟି ମଧ୍ୟ ପଡ଼ିପାରେ ଏବଂ ବର୍ତ୍ତମାନ ଆପଣଙ୍କର ଉପର ଲେବୁଲରେ ଆପଣ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ଆପଣଙ୍କ ଡ୍ୟୁଟି ପଡ଼ିପାରେ ବହୁତ ଶୀଘ୍ର, ଯେଉଁ ଅଞ୍ଚଳରେ ଉପନିର୍ବାଚନ ହେଉଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ଉଚ୍ଛେଦ କରାଯାଉ, ଏନେଇ ପୁଣି ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ମନ୍ତ୍ରୀ, ଅର୍ଥାତ୍ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ। ଆପଣ ଦେଖିପାରୁଥିବେ, ମୁଁ ଆପଣ ଦେଖାଉଛି, CBSE ଦ୍ୱାଦଶ ଶ୍ରେଣୀ କମ୍ପାର୍ଟମେଣ୍ଟ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଏଥିରେ ଆପଣ ଦେଖିବେ ଛତିଶଗଡ଼ର ପାସ୍ ହାର ରହିଛି 64.98% ଏବଂ ଆପଣ ଓଡ଼ିଶାର ପାସ୍ ହାର ରହିଛି 52.97%, ଅର୍ଥାତ୍ ଓଡ଼ିଶା ଟିକେ କମ୍ ରହିଛି ନିଶ୍ଚିତ ଭାବରେ। ତ ନେକ୍ସଟ ଆମେ ଦେଖିବା ଆଜି ରେଭେନ୍ସାରେ ନାଁ ଲେଖା ପାଇଁ କରିବାକୁ ପିଲାଙ୍କର ଅସନ୍ତୋଷ, କାହିଁକିନା ତାଙ୍କ ନାଁ ଲେଖା ପାଇଁ କୁହାଯାଇଛି ପ୍ରମାଣପତ୍ର ସ୍ପିଡ୍ ପୋଷ୍ଟ ପଠାଇବା ପାଇଁ। ପିଲାମାନଙ୍କ ମଧ୍ୟରେ ପ୍ରଶ୍ନ ଏଇଆ ଯେ ସ୍ପିଡ୍ ପୋଷ୍ଟ ପଠାଇଲେ ଉପଯୁକ୍ତ ସମୟରେ ପହଞ୍ଚିବାର ନାହିଁ। ସେ ନେଇ ସଚିବ, ତାଙ୍କର କୁଳପତି ଆଉଥରେ ସ୍ପଷ୍ଟ କରିଦେଇଛନ୍ତି, ଯେଉଁ ପିଲାମାନେ ଭାବୁଛନ୍ତି ଆମର ପହଞ୍ଚିବ କି ନାହିଁ ଧାର୍ଯ୍ୟ ସମୟ ଭିତରେ, ସେମାନେ ଫିଜିକାଲି ଆଣିକି କୋଭିଡ-19 ଗାଇଡ଼ଲାଇନ୍ ପାଳନ କରିକି ସେମାନେ ସବମିଟ୍ କରିଦେଇ ଯାଆନ୍ତୁ। ନେକ୍ସଟ ଦେଖନ୍ତୁ, 23ଟି ରାଜ୍ୟରେ ସରକାରୀ ଚାକିରି ପାଇଁ ସାକ୍ଷାତକାର ହେବ ନାହିଁ, ଯାହାକି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରକାଶ କରିଛନ୍ତି। ଦେଶର 23ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ସରକାରୀ ଚାକିରି ପାଇଁ ସାକ୍ଷାତକାର ପରୀକ୍ଷାକୁ ହଟାଇ ଦିଆଯାଇଛି। 2016 ମସିହାଠୁ କେନ୍ଦ୍ର ସରକାର ଗ୍ରୁପ୍ ବି ଏବଂ ସି ପୋଷ୍ଟ ପାଇଁ ସାକ୍ଷାତକାର ପ୍ରକ୍ରିୟାକୁ ହଟାଇବା ପରେ ରାଜ୍ୟ ସରକାରମାନେ ଏହାକୁ ବି ଅନୁସରଣ କରୁଛନ୍ତି। 2015ରେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରୀ ଚାକିରିରୁ ସାକ୍ଷାତକାର ପ୍ରକ୍ରିୟା ହଟାଇବାକୁ ଏବଂ ମେରିଟ୍ ଆଧାରରେ ନିଯୁକ୍ତି ଦେବାକୁ ଆହ୍ୱାନ କରିଥିଲେ। ତେବେ ନେକ୍ସଟ ଆମେ ଦେଖିବା, ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ପାଇଁ ଦାବିପତ୍ର ପ୍ରଦାନ କରାଯାଉଛି। ଆପଣ ଦେଖିପାରୁଥିବେ, ଆମେ ଯାହା ଡିଏଲ୍ଏଡ୍ର ଆପଣଙ୍କର ଦେଖାଉଥିଲୁ, ଆପଣଙ୍କର ଅନଲାଇନ୍ ସେମାନେ ପରୀକ୍ଷା ହେବାକୁ ଚାହୁଁଛନ୍ତି, ଅନଲାଇନ୍ ପରୀକ୍ଷା କରିବାକୁ ଚାହୁଁଛନ୍ତି। ତେବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ନିଖିଳ ଓଡ଼ିଶା ଡିଏଲ୍ଏଡ୍ ଛାତ୍ର ସଂଘ ମଧ୍ୟ ଦାବି ରହିଛି, ଅର୍ଥାତ୍ ନିଖିଳ ଓଡ଼ିଶା ଡିଏଲ୍ଏଡ୍ ଛାତ୍ର ସଂଘର ଯେଉଁ ମାନେ ମିଳିତ ମଞ୍ଚ ରହିଛି, ତାହା ଆସନ୍ତାକାଲି ନବୀନ ନିବାସ ଘେରାଉ କରିବାକୁ ଯାଉଛନ୍ତି। ତେବେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି ହେଉ ବୋଲି ବାରମ୍ବାର ଦାବି ହେଇଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମେଧାବୀ ଛାତ୍ରଛାତ୍ରୀମାନେ ତାଙ୍କର ଚିଠି ଲେଖିଛନ୍ତି ଏବଂ ଅନ୍ୟ ରାଜ୍ୟରେ ଲାଗୁ ହୋଇଥିବା ଉଦାହରଣ ମଧ୍ୟ ଦେଇଛନ୍ତି, ଆପଣ ଦେଖୁଛନ୍ତି। ତେବେ ଏହା କେତେଦୂର କାର୍ଯ୍ୟକାରୀ ହେଇପାରିବ ତାହା ଆମେ ଦେଖିବା ଏବଂ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା ଆମେ ଦେଖିବା।
ତାହେଲେ ଆନ୍ଧ୍ରପ୍ରଦେଶରେ 42, ହରିୟାଣାରେ ଆପଣଙ୍କର 42, ଉତ୍ତରାଖଣ୍ଡରେ 42 ବର୍ଷ ରଖାହେଇଛି, ତେଲେଙ୍ଗାନାରେ 44, ଗୋଆରେ 45 ବର୍ଷ ରହିଛି। ତେବେ ଓଡ଼ିଶାରେ 32ରୁ କିଭଳି ବୃଦ୍ଧି କରାଯାଇପାରିବ, ସେ ନେଇ ସେମାନଙ୍କର ଯେଉଁ ରହିଛି ଦାବିପତ୍ର ରହିଛି, ତା ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆମେ ଦେଖିବା। କାହିଁକିନା ବିଗତ ବର୍ଷମାନଙ୍କରେ ସରକାର ଏଥିପ୍ରତି ସୁପ୍ରିମକୋର୍ଟ, ହାଇକୋର୍ଟ ମଧ୍ୟ ଲଢ଼ିଛନ୍ତି ଏବଂ 32 ବର୍ଷକୁ କାୟମ ରଖିଛନ୍ତି। ନେକ୍ସଟ ଆମେ ଦେଖିବା, ଆଜି ଓୟୁଏଟି ପିଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ 81ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 33,000 ଛାତ୍ରଛାତ୍ରୀ। ତେବେ ନେକ୍ସଟ ରହିଛି ଆପଣଙ୍କର ଲାଷ୍ଟ ଅପଡେଟ୍। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଧନ୍ୟବାଦ।